ବଡ଼ଚଣାରେ ବିଜେଡି ରାଜନୀତି ହୋଇଛି ସରଗରମ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡି ପଦଯାତ୍ରା ଅଭିଯାନ ଆରମ୍ଭ କରିଥିବା ବେଳେ ବଡ଼ଚଣାରେ ଗୋଟିଏ ସ୍ଥାନରୁ ତିନି ବିଜେଡି ନେତା ଅଲଗା ଅଲଗା ପଦଯାତ୍ରା ବାହାର କରିଛନ୍ତି। ମାତ୍ର 15 ମିନିଟ୍ର ବ୍ୟବଧାନରେ ଗୋଟିଏ ଜାଗାରୁ ବାହାରିଛି ବିଜେଡିର ଏହି ତିନିଟି ପଦଯାତ୍ରା। ମଧ୍ୟାହ୍ନ 12ଟାରେ ବୈରୀରୁ ପ୍ରଥମେ ନିଜ ସମର୍ଥକଙ୍କୁ ନେଇ ପଦଯାତ୍ରା କରିଥିଲେ ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ଏହାପରେ ଠିକ୍ ମଧ୍ୟାହ୍ନ 12ଟା 15ରେ ପଦଯାତ୍ରାରେ ବାହାରିଥିଲେ ଅଭିନେତ୍ରୀ ତଥା ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାଙ୍ଗରେ ଥିଲେ ବିଜେଡି ବଡ଼ଚଣାର ବ୍ଲକ ସଭାପତି ଓ ଅଧ୍ୟକ୍ଷ। ଏହାର 15 ମିନିଟ୍ ମଧ୍ୟରେ 12ଟା 30ରେ ସେହି ବୈରୀରୁ ପଦଯାତ୍ରା ବାହାର କରିଥିଲେ ବିଜେଡି ଯୁବ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ରାଜନାରାୟଣଙ୍କ ସହ ଥିଲେ ବିଜେଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଗୋଟିଏ ସ୍ଥାନରୁ ତିନି ତିନିଟି ପଦଯାତ୍ରାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2024 ନିର୍ବାଚନରେ ପରାସ୍ତ ହେବାର ଦୀର୍ଘଦିନ ପରେ ବଡ଼ଚଣାକୁ ଫେରିଥିଲେ ବର୍ଷା ପ୍ରିୟଦର୍ଶିନୀ। ବୈରୀରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଥିଲେ। ବୈରୀରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ ବର୍ଷା। ସେହିପରି ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ବୈରୀରୁ ପୃଥକ ଏକ ପଦଯାତ୍ରାରେ ସାମିଲ ହୋଇ ଚମ୍ପାପୁରରେ ପହଞ୍ଚିଥିଲେ। ତାର କିଛି ସମୟ ପରେ ରାଜନାରାୟଣ ମହାପାତ୍ରଙ୍କୁ ନିଜ ସମର୍ଥକଙ୍କ ଗହଣରେ ପଦଯାତ୍ରା କରୁଥିବାର ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ପଦଯାତ୍ରା କରି ଦଳକୁ ଏକଜୁଟ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସନ୍ଦେଶ ଦେଇଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଯାଜପୁର ଜିଲ୍ଲା ବିଜେଡି ରାଜନୀତିକୁ କରିଛି ସରଗରମ।
ତାଙ୍କ ସହ ଯୋଡ଼ି ହେଇକି ତାଙ୍କୁ ସଚେତନ କରିବା ସହ ଶାନ୍ତି।
ବାଟରେ ଆସିଲା ବେଳେ ଆଜି ମଧ୍ୟ 16 ଗାଁରେ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ସ୍ୱାଧୀନତା ସଂଗ୍ରାମର ଆମ ଅଞ୍ଚଳରେ ଓଡ଼ିଶାରେ ଆଣିବାରେ ଯିଏ ଭଗୀରଥ ଥିଲେ, ସେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ଆମେ ପୁଷ୍ପାଳନ କରିଛୁ। ଏଇଭଳି ଗୋଟିଏ ଦିନ ହେଉଛି ଦେଶାତ୍ମବୋଧକ, ଦେଶାତ୍ମ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସମର୍ପିତ ଦିନ। ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଏକାଠି ହେଇଛନ୍ତି। ମୁଁ ଯୁବକମାନଙ୍କ ସଂଖ୍ୟା ଅଧିକା ଦେଖୁଛି। ଆସନ୍ତୁ ଆମେ ଗାନ୍ଧୀବାଦରେ ଅନୁପ୍ରାଣିତ ହେବା ଏବଂ ଗାନ୍ଧୀ ବିଚାରକୁ ଆଗକୁ ନେଇ ଚାଲିବା।
ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଇଛି। ଅନେକରୁ ଅନେକ ମାତ୍ରାରେ ଲୋକଙ୍କୁ ଏଥିରେ ଯୋଡ଼ିବା ଏବଂ ସଚେତନ କରିବା, ଆଉ 24 ବର୍ଷର ବିଜେଡ଼ି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ସୁଶାସନ ଥିଲା ତା ବିଷୟରେ ଲୋକଙ୍କୁ ଆଉ ଥରେ ମନେ ପକାଇଦେବା। ଏହା ସହ ଏଇ କଥା କହିବା କି ସାର୍ ଆମକୁ ଆହ୍ୱାନ ଦେଇଛନ୍ତି ଶାନ୍ତି ଆଉ ସଦ୍ଭାବନା ତାକୁ ବଜାୟ ରଖିବା ପାଇଁ, ତ ସେଇ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ତା ଛଡ଼ା ଲୋକଙ୍କ ପାଇଁ, ଲୋକଙ୍କର ସେବା କରିବା, ଲୋକଙ୍କ ପାଇଁ କିଛି କାମ କରିବା।
ଲୋକମାନଙ୍କୁ ପୁଣି କେମିତି ବିଜୁ ଜନତା ଦଳ ଏକ କରିବ, ତାଙ୍କ ସ୍ରୋତରେ ସାମିଲ କରିବ ବିଜୁ ଜନତା ଦଳ ସହିତ, ଏବଂ କେମିତି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଗତ 24 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଧାରାକୁ କେମିତି ଅବ୍ୟାହତ ରଖାଯିବ, ଓଡ଼ିଶାକୁ କେମିତି ସାରା ଭାରତବର୍ଷରେ ଯେମିତି ନମ୍ବର ୱାନ୍ ଥିଲା ପୁଣି ପୁନର୍ବାର ନମ୍ବର ୱାନ୍ ରାଜ୍ୟ ପ୍ରତିଷ୍ଠା କରିବା ଆମର ବିଜୁ ଜନତା ଦଳର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୁଣି ସାକାର କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ।